ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବନ୍ଧାକୋବି ପତ୍ର। ଦେଖନ୍ତୁ, ବନ୍ଧାକୋବି ତ ଭିତର ଅଂଶ ଥାଏ, ତା ବାହାର ଅଂଶର ଗୋଟେ ଇଏରେ ରେସିପି ଦେଖିବି। ତା ପତ୍ର ଦେଖନ୍ତୁ, ଏମିତି ପତ୍ର ସବୁ କାଟିକି ମୁଁ ଧୋଇକି ତାକୁ ନେଇଯାଇଛି। ତ ଆମେ ଏଇଥିରେ ଗୋଟେ ବିନା ପିଆଜ ରସୁଣରେ ଗୋଟେ ବନ୍ଧାକୋବିର ରେସିପି କରିବା, ହେଲା, ବନ୍ଧାକୋବି ପକୋଡ଼ା କରିବା। ତେଣୁକରି ଦେଖନ୍ତୁ, ଏଠି ଆମ୍ବ କଷି ଅଦା ଦେଖନ୍ତୁ ଛେଚିକି ନେଇଛି ଗୋଟେ ଚାମଚ। ଏଠି ଗୋଟେ କପ୍ ନେଇଛି ଧନିଆ ପତ୍ର। ଏଠି ଜିରା ଦେଖନ୍ତୁ ଗୋଟେ ଚାମଚ, କଞ୍ଚା ଲଙ୍କା 4-5ଟା। ଏଠି ହାଫ୍ କପ୍ ଚାଉଳ ଗୁଣ୍ଡକୁ ଟିକେ ଅଧିକା ବେସନ। ତ ଆମେ ଅଧିକା ପକାଇବା, ହିଙ୍ଗୁ ପକାଇବା, ଖାଇବା ସୋଡ଼ା ପକାଇବା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇବା। ତ ଆମକୁ ଚାଲନ୍ତୁ, ଏଠି ବନ୍ଧାକୋବି ନେଇଛି। ଏଠି ଦେଖନ୍ତୁ ଧନିଆ ପତ୍ର, ତାକୁ ନେଇଯିବା। ଏଠି କଞ୍ଚା ଲଙ୍କା କାଟି ଦେଇଛି, ତାକୁ ନେଇଯିବା ଆମେ। ଏଠି ଦେଖନ୍ତୁ ଆମ୍ବ କଷି ଅଦାକୁ ତାକୁ ଛେଚିକି ରଖିଛି, ତାକୁ ନେଇଯିବା ଆମେ। ତ ଏଇଠି ଦେଖନ୍ତୁ ଜିରା ଗୋଟେ ଚାମଚ ଅଛି, ତାକୁ ନେଇଯିବା ଆମେ। ଏ ଦେଖନ୍ତୁ ସୋଢ଼ା ଟିକେ ନେଇଯିବା ଆମେ, ଖାଇବା ସୋଢ଼ା ନେଇଯିବା। ହିଙ୍ଗୁ ଦେଖନ୍ତୁ ଗୋଟେ ପିଞ୍ଚ ହିଙ୍ଗୁ ନେଇଯିବା। ଏଠି ଦେଖନ୍ତୁ ଛୋଟ ଚାମଚରେ 2 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆମେ। ଏବେ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ଏବେ କ'ଣ କରିବା ଆମେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ହାଫ୍ ଚାମଚ। ଲୁଣଟା ଟିକେ ଆପଣ ଟେଷ୍ଟ କରିକି ନେଇକି ଯିବେ, ନେବେ। ଏଇଠି ଦେଖନ୍ତୁ ବେସନ ନେଇଯିବା, ଏଠି ଚାଉଳ ଗୁଣ୍ଡ ନେଇଯିବା। ତ ଏବେ କ'ଣ କରିବା ଆମେ, ଆକୁ ସବୁ ଟିକେ ଗୋଳେଇ ଦେବା, ହାତରେ ଗୋଳେଇ ଦେବା। ତ ଦେଖନ୍ତୁ ଏମିତି ଗୋଳେଇଛି, ପାଣି ଦେଇକି ଆମେ କ'ଣ କରିବା, ଆକୁ ଗୋଳେଇ ଦେବା ହାତରେ। ଏଠି ଦେଖନ୍ତୁ ଆକୁ ସବୁ ଗୋଳେଇକି ଏମିତି ରଖିଦେଇଛି ସବୁ ଯାକ। ଏବେ କ'ଣ କରିବା, କଡ଼େଇରେ ତେଲ ଗରମ କରିଦେବା, ଆକୁ ଗୋଲ ଗୋଲ କରିକି ପକୁଡ଼ି ଟାଇପ୍ର ଛାଣିବା। ଏଠି କଡ଼େଇରେ ଅଲରେଡ଼ି ଏମିତି ତେଲ ଦେଇଦେଇଛି, ଗରମ କରିଦେଇଛି। ତ ଏବେ କ'ଣ କରିବା ଆମେ, ଏମିତି ଦେବା ଆସ୍ତେ ଆସ୍ତେ କରିକି। ଦେଖନ୍ତୁ କେମିତି ହେଇଛି। ଏପଟେ ଗୋଟେ ସାଇଡ଼୍ରେ ମୁଁ କାଢ଼ି ଦେଇଛି, ତାକୁ ଏମିତି ଓଲଟେଇ ଦେବା, ଯେଉଁଟା ହେଇଯାଇଥିବ ତାକୁ ଏମିତି ଓଲଟେଇ ଦେବା। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ତାକୁ କାଢ଼ି ଦେଇଛି ମୁଁ। ଯେଉଁଟା ହେବ ତାକୁ କାଢ଼ିଦେବା ଆମେ। ଏମିତି କ'ଣ କରିବା ଆମେ, ଗୋଟେ ପରେ ଗୋଟେ ଏମିତି ଓଲଟେଇ ଦେବା ତାକୁ। ଦେଖନ୍ତୁ ବ୍ରାଉନ୍ କଲର୍ ଟିକେ ହେଇ ଆସିଲା ପରେ ଏବେ ଦେଖନ୍ତୁ ସବୁଯାକ ଆସ୍ତେ ଆସ୍ତେ ଆମେ ଓଲଟେଇ ଦେବା। ମୁଁ ସବୁ ଏମିତି ହେଇଗଲାଣି। ଏବେ କ'ଣ କରିବା ଆମେ, ସବୁଯାକ ଗୋଟେ ପ୍ଲେଟ୍କୁ ଆମେ କ'ଣ କରିବା, ବାହାରି କରିଦେବା। ବାହାରି କରିକି ଆମେ କ'ଣ କରିବା, ଏବେ ସର୍ଭ କରିବା। ତ କେତେ ସୁନ୍ଦର ହେଇଛି, ଚାଲନ୍ତୁ କାଢ଼ିବା। ଆପଣମାନେ ଏମିତି ବନ୍ଧାକୋବି ପକୋଡ଼ା କରିକି ଆପଣମାନେ ଖାଆନ୍ତୁ, ନିଶ୍ଚୟ କରିକି ଏମିତି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳେଇବ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ଆଣୁଥିବି, ଆପଣମାନେ ଦେଖୁଥିବେ, କରୁଥିବେ ଆଉ ଖାଉଥିବେ। ଆପଣମାନେ ସସ୍ମିତା ଦାସ ଫୁଡ଼୍ ରେସିପିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଆଣିବି ଆପଣମାନଙ୍କ ପାଇଁ ଗୋଟିଏ ନେକ୍ସଟ ରେସିପି। ରହୁଛି, ଜୟ ଜଗନ୍ନାଥ।